ଘର ଭିତରେ ଏମିତି ପାଗଳ ତ ଆପଣମାନେ ଦେଖିନଥିବେ। Hello guys, welcome to my mini vlog. ତ ସକାଳୁ ସକାଳୁ ଗାଧେଇବା ଦେଖିଲା ବେଳକୁ ଧନୁ ତାର ଏଠି ଲୁଚିକିନା କଣ ଯେ କରୁଛି ଚେୟାର ଧରିକି, ଭଗବାନ ଜାଣନ୍ତି। ତାପରେ ମୁଁ ପଳେଇ ଆସିଥିଲି ଦେଶୀ ଖାଇବା, ଆମ ଛତୁଆକୁ ପାଣିରେ ଗୋଳେଇକି ପିଇବାରେ ଯୋଉ ମଜା ସକାଳୁ ସକାଳୁ ଆଉ କୋଉଥିରେ ନାହିଁ। ପେଟ ପୁରା ଫୁଲ, ଲେଟ୍ ଯାଇ ଭୋକ ବି ହବନି। ତାପରେ ମୁଁ ଖାଇଥିଲି ପୁରୀ ଗଜା। ଆପଣମାନେ ଜାଣିଥିବେ ମୁଁ କେଡ଼େ ବଡ଼ ପୁରୀ ଗଜା ପାଗଳ, ମତେ ବହୁତ ହି ପସନ୍ଦ ପୁରୀ ଗଜା। କିନ୍ତୁ ଶିରା ଗଜା ହେଇଥିବ, ଶୁଖିଲା ଗଜା ମତେ ଏତେ ଭଲ ଲାଗେନି। ଶିରା ଗଜା ହେଇଥିଲେ ମୁଁ ପୁରା ଡବାଟା ସାରା ଖାଇଦେବି। ଦେନ୍ ବ୍ରାଣ୍ଡରୁ କିଛି ପାର୍ସଲ ପିକ୍ କରି ଖରାବେଳ ଲଞ୍ଚ ଏମିତି କିଛି ଜବରଦସ୍ତ ଖାଇବା ଥିଲା। ଆଉ ଆମ୍ବ ଖାଇବାରେ ଏବେ ଯୋଉ ମଜା ଲାଗୁଛି ନା। ତାପରେ 4ଟା ବେଳେ ବାପା ଆଣିଥିଲେ ବହୁତ ସାରା ଆଇସ୍କ୍ରିମ୍। ତାକୁ ଦେଖିକିନା ମାମୁନି ଏମିତି କଣ ପାଇଁ ରିଆକ୍ସନ ଦେଲା, ମୁଁ ବି ଜାଣିପାରିଲିନି। ଦେନ୍ ଆମେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଆଇସ୍କ୍ରିମ୍, ସରି ସରି, ଭୁଲ କହିଦେଲି, ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ପୁରା ଥଣ୍ଡା ହେଇସାରି ମୁଁ ଶୋଇପଡ଼ିଥିଲି। ତାପରେ ମାମୁଁ ହେରି ଯାଇଥିଲେ ମାର୍କେଟ, ମୋ ପାଇଁ ନେଇକି ଆସିଥିଲେ ମୋ ଫେଭରେଟ୍ ମୋମୋ। ମୋମୋ ଦେଖିଲେ ମୋ ମୁହଁରେ ଯୋଉ ଖୁସି, ଆଉ କୋଉଠି ମତେ ଏ ଖୁସିଟା ମିଳିବନି। ଦେନ୍ ମୁଁ ତା ଦେହରେ ଗ୍ରୀନ୍ ଚଟନି ମିକ୍ସ କରିଦେଇଥିଲି, କାରଣ ମୁଁ ମେୟୋନିସ୍ ଆଉ ରେଡ୍ ଚଟନି ଏତେ ଖାଏନି, ମତେ ଟିକେ ଭଲ ଲାଗେ ଗ୍ରୀନ୍ ଚଟନିଟା ଖାଇବା ପାଇଁ। ମୋମୋକୁ ଏନ୍ଜୟ କରି ଖାଇସାରିଲା ପରେ ରାତିରେ ମୋର ଡ୍ୟୁଟି ରୁଟି କରିବା। ରୁଟି କରିସାରିକି ଯୋଉ ଗରମଟା ଲାଗୁଛି ନା ଏବେ, ମତେ ଲାଗୁଛି ମୁଁ ଜଳନ୍ତା ପିଣ୍ଡୁଳା ଭିତରୁ ବାହାରିକି ଆସିଲି ଭାଇ। ଦେନ୍ ମୁଁ ଆସିକି ଟିକେ ଏସିରେ ଟିକେ ବସି ଯାଇଥିଲି। ତାପରେ ଟିକେ ବାପା ଆଣିଥିଲେ ସ୍ପ୍ରାଇଟ୍, ତାକୁ ଟିକେ ମୁଁ ଆଣିକି ପିଇ ଦେଇଥିଲି। ଏବେ ଦେଖିପାରୁଥିବେ ଆପଣମାନେ, ମୋ ସ୍କ୍ରିନରେ ଦିଟା ପାଗଳ ଆପଣଙ୍କୁ ଦେଖାଯାଉଥିବେ, କିନ୍ତୁ ଏମାନେ ନର୍ମାଲ ପାଗଳ ନୁହନ୍ତି, ଆରସିବି ପାଗଳ। ଛେନା ଗୁଡ। ଆରସିବି ଯଦି ତାର ଭୋଜି କରି ଖାଇସାରିଲେଣି, ଆଙ୍କର ହରକତ କିନ୍ତୁ ସରୁନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।